ଦେଖିପାରୁଥିବେ ଏଇ ଛୁଆଟାକୁ, ରିଲ୍ସ ପାଗଳ, ପୁରା ରିଲ୍ସ ପାଗଳ ହେଇ। ଦେଖିପାରୁଥିବେ ଆମର ରିଲ୍ସ ପାଗଳ ଆଉଛି ପ୍ରିୟା ପ୍ରିୟା ଗୀତ ଗାଇକି।
5-6 କିଲୋ ବୋଧେ ହେଇଥିବ, ଉଠଉଛି। ତା ରିଆକ୍ସନ ଦେଖ।
50 କିଲୋ ଉପରେ।
ତଥାପି ଆମ ପିଲାରା ନେଇକି ପଳେଇବେ ଆଉ।
ବାବାଇ ଖୋଳି ଖୋଳି କାଢୁଛି ପିସ୍, ପୁରା ମଟନ ପିସ୍ ଆମର। ଖାଉନାହିଁ, ଭ୍ୟୁସ୍ ଯାଉନି, ଆଉ କଣ କରିବା, ଦେଖିକି ମନ
ଯିବ ଯା 200
ମୋ କହିବା କଥା କଣ, ରୁଟିର ପ୍ରୋବ୍ଲେମ ଆସୁଛି। ସବୁ ଷ୍ଟାଫ ମାନଙ୍କୁ ମାନେ ଆଜି ପାଞ୍ଚ ପାଞ୍ଚଟା ରୁଟି ମାରିକି ଦିଅ, ସମସ୍ତେ ଖାଆନ୍ତୁ। ରେ ଟାଇଗର, ଦିନ ଥିଲା ଉଡ଼ି ଯାଉଥିବା ଏରୋପ୍ଲେନ ଝରକା ଦେଖି ମୁଁ ଗଣି ଦଉଥିଲି।
ଗଣି ଦଉଥିଲ କେତେ ଜଣ ବଇଛନ୍ତି।
କେତେ ଜଣ।
ଏଟା ତ ମୁଁ ଜାଣିଛି। ଭାଇ ଓ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
କାଲି ଦିନ ସାରା ମୁଁ ବ୍ଲଗ୍ସ ବନେଇ ନାହିଁ, ବନେଇଥିଲା ଇଏ।
ବନେଇଥିଲି, ମୁଁ ବି ଟାଇମ୍ ପାଇନି। କାଲି ସଣ୍ଡେ ଥିଲା, ପୁରା ଫୁଲ୍ କଷ୍ଟମର। ତାପରେ ପରିଶ୍ରମ ବି ବହୁତ ହାର୍ଡ ହେଇଥିଲା। ପରଦିନ ଆମେ ସେ ରାତିରେ ଭିଡ଼ିଓ ବନେଇକି ମାନେ ଡ୍ୟାନ୍ସ ଫ୍ୟାନ୍ସ ଏତେ କରିଥିଲି, ଦେହ ହାତ ପୁରା ବଥା। ତାପରେ ପୁଣି ତଥାପି 4 ଘଣ୍ଟା ଶୋଇକି ପୁଣି ଡ୍ୟୁଟି କାଲି ଦିନ ଯାକ ପୁରା।
ଆମେ ଆସିକି ପୁଣି ପହଞ୍ଚିଗଲୁ ଆମ ସେଇ ପୁରୁଣା ଖଟିକୁ। ସେ ମାଇପ କାହାର କିଏ ସେଇଟା ସମସ୍ତେ ଜାଣନ୍ତି। ତ ଆମେ 2 ଦିନ ହେଲାନି ଆସିନାହିଁ ଆମ ପୁରୁଣା ଜାଗାକୁ। ତ ଜଞ୍ଜାଳିଆ ବି ତା ସ୍ତ୍ରୀଟାକୁ ଦେଖା କରତେ ଆସିନାହିଁ। ଦେଖିପାରୁଥିବେ, ସେ ପୁରା ରାସ୍ତା ଆଗରେ ଠିଆ ହେଇଛି, କହୁଛି ମୋ ସ୍ୱାମୀ କେତେବେଳେ ଆସିବେ, ମୁଁ ଟିକେ ଦେଖା କରିବି। ଏଇ ଦେଖନ୍ତୁ ଜଞ୍ଜାଳିଆର ସ୍ତ୍ରୀ ଏ କେମିତି ମାନେ କହୁଛି ମୋ ସ୍ୱାମୀଟାକୁ 2 ଦିନ ହେଲାନି ଆସୁନାହିଁ, କଣ ପାଇଁ? ଦେଖିପାରୁଥିବେ, ହସୁଛି ଦେଖିକି। କଣ ଜଞ୍ଜାଳିଆ, 2 ଦିନ ହେଲାନି, ତୁ କଣ ପାଇଁ ଦେଖା କରତେ ଆସୁନି? କଣ ପାଇଁ ରାଗିଛୁ ତାପରେ? ତୁମ ସ୍ତ୍ରୀ ଏ କାହା ସ୍ତ୍ରୀ ଦେଖ, କାହାକୁ ଚାହିଁଛି, ଦେଖ କାହାକୁ ଚାହିଁଛି। କଣ ଜଞ୍ଜାଳିଆ, ତୁ 2 ଦିନ ହେଲା ତୁ ତୋ ସ୍ତ୍ରୀଟାକୁ, ତୋ ଛୁଆଟାକୁ ତୁ ଛାଡିକି ରହିପାରିଲୁ?
ଆଗରେ ଦେଖ, ତୁମ ମାଇପ ଶୋଇଛି।
କିଏ ମାଇପ ନାହିଁ, ଯା କହୁଛି ତୋର ଫ୍ୟାମିଲି ସବୁ। ଏ ଦେଖ, ସବୁ ଫ୍ୟାମିଲି ତୋର।
ମୋ ମାଇପ ତ ଯାଉ ଉଠିଗଲାଣି।
ଉଠିଗଲାଣି।
ଗଧ ଏତେ
ତୁ ତାହେଲେ କହୁଛୁ କେନେ ତାହେଲେ ତ କାଳି ଭୁସୁଣ୍ଡି ହଉଛି ତୋ ସ୍ତ୍ରୀ, ତୁ କାହିଁ କହୁଛୁ?
କାଳି ଭୁସୁଣ୍ଡି ତୁମର ଯୋଉ ନାଲିଆ କୁତିଟା ଦେଖ।
ନାଲିଆ କୁତି, ଏଠି ଯେତିକ କୁତି ହଉଛି ତୋ ଫ୍ୟାମିଲି ପରା ତୁ କହିଥିଲୁ, ତୁ ମାନିଥିଲୁ।
ଦେଖ।
ଏ ଦେଖ ତା
ସଂକ୍ରାଇ ଜୀବନ ସେ ଉଠିକି ଦୌଡ଼ିବ।
ସଂକ୍ରାଇ କଥା କହୁଛୁ କେନେ? ସଂକ୍ରାଇ ଏଇ ଦେଖ ଦେଖ ଦେଖ।
ଶଳା।
ସେ ତ ଶଳା, ତୋ ଶଳା ପୋଲିଓ ବାପ, ତ ଶଳାକୁ ପୋଲିଓ।
ଭାଇ ଭଉଣୀ ଏକା ପାଖରେ।
ଦେଖ ଦେଖ, ତା ଆଖି ଡିମରା ଆଖିଆ ବେ, ଏଇ ଡିମରା ଆଖିଆ ତୋ ଯେ ଜେଡ ଶାଳୀ, ତୋ ଜେଡ ଶାଳୀ ନା, ତୋ ଜେଡ ଶାଳୀ।
ବଡ ବଡ ଆଖି ପରା ୟାର ତମର ଇଏ।
ଇଏ ତ ଜେଡ ଶାଳୀ, ତ ଜେଡ ଶାଳୀ, ତ ଶାଳୀ ସବୁ ଶୋଇଛନ୍ତି ଆଜି ଆରାମସେ। ବର୍ଷା ବି ହେଇଥିଲା। ଏଇ ପିଲାଟାକୁ ଦେଖି ଏତିକି ମାନେ ବଡ଼ ୟୁଟ୍ୟୁବର, କିନ୍ତୁ ଆଜିକାଲି ଗୋଟେ ଭିଡ଼ିଓ ବି ଅପଲୋଡ କରିବା ଶିଖି ପାରିଲେନି।
ମୁହଁଟା ଦେଖ।
ମୁଁ ଦେଖେଇବି କଣ, ଏଇ ଦେଖିପାରୁଥିବେ, ଏଇ ଚାହିଁବ ନା ଜିଭ ଫିଭ କାଢି ପକେଇଲେନି ନାହିଁ। କଣ କହିବି ସଂକ୍ରାଇ। ତ କାଲି ଭିଡ଼ିଓ ମୁଁ ଦିନ ସାରା ବନେଇ ପାରିନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ଆଜି ବି ଖରାପ ଅଛି। କେବଳ ଏଇ ଜଞ୍ଜାଳ ମୋତେ ଡାକିକି ନେଇ ଆଇଛି ତା ସ୍ତ୍ରୀକୁ ଦେଖା କରିବ ବୋଲି, ନହେଲେ ମୁଁ ଆସି ହିଁ ନଥାନ୍ତି। ଆମର ଖଟି କାମ ସରିଗଲା, ଏବେ ଆମେ ଚାଲିଲୁ ରୁମ୍କୁ। ତ ଜଞ୍ଜାଳିଆ ପଳେଇ, ତୋ ସ୍ତ୍ରୀକି ଆଉ ଥରେ ତୁ ଟିକେ ଦେଖା କରିଯିବୁ, ମୁଁ ବୁଝିପାରୁଛି ତୋ କଥା।
ବଜାତ ମାଇକିନା।
ଓହୋ, ତ କେନେ ସେ ଆଉ କାହା ହାତରେ ଫେରାର ହେଇଗଲା ନା କିସ?
ନାଇଁ, ଏଠି ସିଏ ପଳେଇଛି ଆଉ କାହା ସହିତ।
ଓହୋ, ସେ ଆଉ କାହା ହାତରେ ଫେରାର ହେଲାନି। ଓ ଚଳେଇ ନବୁ ଆଉ ସେଇନ କଣ ଅଛି। ଆ ଦେଖ ସଂକ୍ରାଇକି ଦେଖ କଣ ହଉଛି, ଦେଇ ନୂଆ ପଡୁଛନ୍ତି।
ସଂକ୍ରାଇ ଯେଇଠି ପାରୁଛି ଆଣ୍ଠେଇକି ଆଣ୍ଠେଇ ପଡୁଛି।
ଦେଖିପାରୁଥିବେ କଣ ଏ ଜଞ୍ଜାଳ, ଏ ଆଦିବାସୀ ଗୀତରେ ବି ତୁ ବନେଇଦେଲୁ। ଦେଖିପାରୁଥିବେ ଏଇ ଛୁଆଟାକୁ, ରିଲ୍ସ ପାଗଳ, ପୁରା ରିଲ୍ସ ପାଗଳ ହେଇଗଲାଣି। ସେ ଭାବୁଛି ଇନଷ୍ଟାରେ ପୁରା ଭାଇରାଲ ହବ, କିନ୍ତୁ ହେଇପାରୁନାହିଁ। ଆଜିକି 130ଟା ଭିଡ଼ିଓ ବନେଇ।
ଯେଇଠି ପାରିଲ ଗୋଟେ ରିଲ୍ସ ବନଉଛ ତ ଏଠି ବି ବ୍ଲଗ୍ସ ବନେଇତେ ପଳେଇ ଆଇଛ।
ଇଏ ଦେଖିପାରୁଥିବେ, ୟା ମୁହଁଟା ଦେଖିଲାକୁ ବି ଭାଇରାଲ ହଉନାହିଁ।
ଭାଇ, ମୋ ମୁହଁରେ କୋଉଠି କଣ ଖରାପ ଅଛି, ଭାଇରାଲ କରିଦିଅ।
କଣ ଆଉ କହିବି? 130ଟା ଭିଡ଼ିଓ ବନେଇ ସାରିଲାନି, କିନ୍ତୁ ଭାଇରାଲ ସେ ଗୋଟେ ବି ହିରୋ ହେଇପାରୁନାହିଁ। ଆଉ କଣ କହିବା ୟା ମୁହଁ।
160ଟା ଖଣ୍ଡେ ଭିଡିଓ ବନେଇ 100।
ଆଉ 100 ଧରିଯିବ ତା 2 ଦିନ ଦିନକୁ ଯଦି ଦିନକୁ ଯଦି ଦିନକୁ ଦିନକୁ ଯଦି 10ଟା ଭିଡ଼ିଓ ବନାଏ, ଆଉ ତାର 4 ଦିନ ସେ ଆଉ 40ଟା ଭିଡ଼ିଓ ବନେଇ ଦେଇଥିବ, କିନ୍ତୁ ଭାଇରାଲ ହେଇପାରୁନି।
ହେବା ଦିନେ। ନା କଣ କହୁଛନ୍ତି ଆପଣ ମାନେ, ଆମେ ବି ଦିନେ ଭାଇରାଲ ହବା।
7ଟା 8ଟା ଭିଡ଼ିଓ ଯାଉଛି।
ବହୁତ
ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ସାମ୍ନାରେ। ତ ଆମ ଛୁଆମାନେ ତ ଭିଆଇପି ଛୁଆମାନେ ସବୁ ଶୋଇଛନ୍ତି, କେହି ଉଠି ନଥିବେ।
ଆମର ସମସ୍ତେ ଇଏ ତାହେଲେ ଆଜି ତ ଆମର ଆଜି ସୋମବାର ନା, ଆଜି ତ ଆମର 11ଟା ବେଳେ ଡ୍ୟୁଟି।
ତ ଫାଇନାଲି ମୁଁ ଗାଧେଇକି ଏବେ ରୁମ୍ରୁ ଚାଲିଲି ଡ୍ୟୁଟିକି। ତ ଜଞ୍ଜାଳ ସେଠି କ'ଣ କରୁଛି ଯାଇକି ଦେଖୁଛି ଆପଣମାନଙ୍କୁ। ସେ ତ ଆସିବି ନଥିବ, ତାର ସବୁଦିନ ଲେଟ୍ ହୁଏ। ଏ ଦେଖିପାରୁଥିବେ ଆମର ରିଲ୍ସ ପାଗଳ ଆଉଛି ପ୍ରିୟା ପ୍ରିୟା ଗୀତ ଗାଇକି ଭାଇରାଲ ହେଇଗଲେ। ସେ ଭଦ୍ର ବ୍ୟକ୍ତି କାଲି ଯିଏ ବ୍ଲଗ୍ସ ବନେଇଥିଲେ, ତ ଆମର ଆଜି ଭିଉଅର୍ସ ଯାଇନାହିଁ, ମାତ୍ର 12ଟା ଯାଇଛି। କ'ଣ ଜଞ୍ଜାଳିଆ, ତ ଇଜ୍ଜତ ଆଉ ନାହିଁ କିଛି କଚରା। ବର୍ତ୍ତମାନ ଜଞ୍ଜାଳ ଚାଲିଲା ପିଆଜ ଆଣିବା ପାଇଁ। ଜଞ୍ଜାଳିଆ ଦୌଡ଼ିଛି, ମୁଁ ବି ତା ପଛରେ ଦୌଡ଼ିଛି। ଜଞ୍ଜାଳିଆ ତାର ହାଡ଼ ଗୋଟେ ଭାଙ୍ଗି ହେଇଛି ଆଜି। ଜଞ୍ଜାଳିଆ କମ ଖା, ତୁ ସକାଳେ ଖାଇଲୁ।
ସକାଳେ ଟିକେ କେଠି ପୁରୀ ଆଉ ଟିକେ ମଞ୍ଚୁର ପଣ୍ଡା ଖାଇଥିଲି।
କିସ ଖାଇଥିଲୁ?
ସେଇଟା ତ ଖାଇଛୁ, ଯାହା ହଉ ଖାଇକି ଦେଖିଦିଅ। ମାରାମର ପୁରା ଏଇ ମାରାମ ରହିବ ନମ୍ବର 1, ଜଞ୍ଜାଳିଆ ରହିବ ନମ୍ବର 2।
ପାରିବନି, ମାରାମ ଖାଇବ।
ଇଏ ତା ଦହି ଭୁଜା, ଇଏ ତା ଭାଇ, ତୁ ପଖାଳ ଖାଇଲୁନି?
ଭାଇ, ଭାଜା ନାହିଁ।
ନା, ସେ ଭାଜା ବି ଖାଏନି, ସେ ଦହି ଭୁଜା ହିଁ ଖାଏ। ଚିନି ନେଇ ଆଇଛି, ଦହି ଭୁଜା ଖାଉଛି।
ଆପଣମାନେ ଦେଖିପାରୁଥିବେ, ଏଠି ଡେଲି ଯାହା କହୁ ଗୋଟେ ନା ଗୋଟେ କଣ ଚାଲିଛି। ଆଜି ଏଟା କିଏ? ଏଟା ଆମ୍ବେଦକର ବୋଧେ ନା? ଆମ୍ବେଦକର, ଆଜି ତ ଆମ୍ବେଦକର ଜୟନ୍ତୀ ନୁହଁ? ଗୋଟେ ରାଲି ହଉଛି ଆମ୍ବେଦକରକୁ ନେଇକି। ଡେଲି ଯାଉ ଗୋଟେ ନା ଗୋଟେ କିଛି ଚାଲିଛି।
ଗାଇସ୍, ଦେଖିଦେବା ପାରୁଥିବେ, ଏଠୁ ତଳୁ ଏବେ ବିରିୟାନୀ ନେଇକି ଯାଉଛନ୍ତି। ଏଇ ଦେଖିପାରୁଥିବେ ଜଞ୍ଜାଳିଆର ରିଆକ୍ସନ ଦେଖ। ଭବନା ଗୋଟେ ମାନେ ମାତ୍ର କେତେ 5-6 କିଲୋ ବୋଧେ ହେଇଥିବ, ଉଠଉଛି, ତା ରିଆକ୍ସନ ଦେଖ।
50 କିଲୋ ଉପରେ ଅଛି।
ବାବା ମାଲିକ ଭଳିଆ ବସିଛି, ବିରିୟାନୀ ଉଠେଇବ କଣ?
ବକି ବକି ନେଇକି ଗଲା ବଗନା।
ଏବେ ଷଣ୍ଢ ପାଳି, ଷଣ୍ଢ ଭାଇ ରେଡି। ତାପରେ ମର୍ଦ ଅଛି, ତା ପଛରେ ମର୍ଦ। ମର୍ଦ ଭାଇ, ଚାଲ, ରେଡି ତ? ଦେଖିପାରୁଥିବେ, ଏଇଟା ଟିକେ ବଡ଼ ଭବନ ଅଛି ତ ଟିକେ କଷ୍ଟ ହଉଥିବ ଉଠେଇବା ପାଇଁ। ତଥାପି ଆମ ପିଲାରା ନେଇକି ପଳେଇବେ ଆଉ। ତ ଲକି ଭାଇ ବି ଲାଷ୍ଟରେ ପଳେଇ ଆସିଲେ ବିରିୟାନୀ ଭବନ ଉଠେଇବା ପାଇଁ, ହେଲ୍ପ କରିବା ପାଇଁ, ଯେହେତୁ ସେମାନେ ଟିକେ ଉଠେଇ ପାରୁନଥିଲେ। ତ ଲକି ଭାଇ ବି ଫାଇନାଲ ପଳେଇ ଆସିଲେ ହେଲ୍ପ କରିବା ପାଇଁ। ତ ଏବେ ଯାହା କିଛି କହିବେ ଲକି ଭାଇ ଏକା କହିବେ। ଆଉ ଏଇଠୁ
ବିରିୟାନୀ ହାଣ୍ଡା ନେଇକି ଆଇଲା, ମୁଁ ବି ନେଇକି ଆସିଛି। ଏଇ ଆମ ବିରିୟାନୀ, ଏଇଟା ଚିକେନ ବାବା?
ଏଟା ମଟନ, ଏଟା ଚିକେନ।
ଏଇଟା ବଡ଼ଟା ଚିକେନ, ସେଇଟା ଛୋଟଟା ମଟନ। ବଡ଼ଟା ଅଛି ମିନିମମ୍ 60ରୁ 70 କିଲୋ ପାଖାପାଖି, ଆଉ ଛୋଟଟା ଅଛି ମିନିମମ୍ 40ରୁ 50 କିଲୋ ପାଖାପାଖି ନୁହଁ? ମଟନଟା 40ରୁ 50 କିଲୋ ଅଛି। ଆମର ଦିନକୁ ଚିକେନ କେତେ କୁଇଣ୍ଟାଲ ଯାଏ ବାବା?
ଦିନକୁ 5 କୁଇଣ୍ଟାଲ ଚିକେନ ଯାଏ।
5 quintal chicken, mutton?
Mutton 1 quintal ଯାଏ ଆଉ।
ଏଇ ଦେଖ, ମାରାମ ପଳେଇଲା, ଦେଖିଲ? ତାକୁ ଦିଶୁ ନାହିଁ, ସେ ସବୁବେଳେ ସେଇ କ୍ୟାମେରା ଆଗରେ ଆସିବ। କଣ କହିବି ମୁଁ ଆଉ। ବର୍ତ୍ତମାନ ଆମ ରାଇସ୍ କାଢା ସରିଲା, ଏବେ ପିସ୍ କାଢା ହବ ଦମ ବିରିୟାନୀ। ବାବାଇ ଖୋଳି ଖୋଳି କାଢୁଛି ପିସ୍। ପୁରା ମଟନ ପିସ୍ ଆମର। ବାବାଇ, ଚିକେନ ପିସ୍ଟା କାଢା। ବ୍ରଏଲର ନା ଦେଶୀ କୁକୁଡ଼ା?
ଏଟା ହଉଛି ବ୍ରଏଲରଟା।
ଲେଗ ପିସ୍ ପୁରା। ବିରିୟାନୀ ହାଣ୍ଡା ଉଠେଇକି ଆଣିଲା ପରେ ଆମ ହାଲତ କେମିତି ଦେଖିପାରୁଥିବ। କାକା ଏଠି ପୁରା ଝାଳ ନାଳ ହେଇଗଲାନି। କାକା କ୍ୟାମେରାକୁ ଦେଖିକି ଏଠି ଅଦା କାଟୁଛି କେତେ ସ୍ପିଡରେ, ଦେଖିପାରୁଥିବେ ଆପଣମାନେ। ନ ଆସୁ, କିନ୍ତୁ କଷ୍ଟମର ଆସିକି ବସିଗଲେନି ୱେଟିଂରେ। ଏଇ ତ ଆମ ଜୀବନ ଆଉ। ଲକି ଭାଇ ସେଠି ନେଇ ଅର୍ଡର ନେଇ ସାରିଲାନି। ମୋର ଆଜି ଫ୍ୟାମିଲି ସେକ୍ସନରେ ପଡ଼ିଛି।
ଫାଇନାଲି ମୁଁ ଆସିକି ଡ୍ୟୁଟି ଆସିଗଲି। ଏବେ ଟାଇମ୍ ହେଲାନି 7:10। ଜଞ୍ଜାଳିଆ ସେଠି ଲୁଚିକି ବଇଛି ତାର ଡ୍ୟୁଟି ରୁମ୍ ଭିତରେ। ଭାଇ, ତାର ଭିଡ଼ିଓ ଯାଉନି, ଆଉ କ'ଣ କରିବା ଭାଇ?
ଦୁନିଆ ଟେନସନ୍।
ଏତେ କଷ୍ଟ କରୁଛ ସକାଳେ ଯାଇକି, ଭିଡ଼ିଓ ଭାଇରାଲ ହଉନି।
କ'ଣ କରିବା, ହଉନାହିଁ ତ।
ହବ ହବ, ଥମ୍ବନେଲ୍ ତମେ ଚେଞ୍ଜ କର, ହଉଛି। କିସ ଦେଖୁଛି, ପୁଣି ସେଇ ବ୍ଲଗ୍ ଦେଖିଲ ଆମର।
ଯାଉନାହିଁ, ଭ୍ୟୁଜ୍ ଯାଉନାହିଁ, ଆଉ କ'ଣ କରିବା, ଦେଖିକି ମନ
ଯିବ ଯା, 200 ଯିବ, ତା କାମ କରିଦିଆଯାଇଛି। ଆଉ କ'ଣ କହୁଛୁ କହ।
ଆଉ କ'ଣ କହିବି, ଫୋନ୍ ମାରିଥିଲି ଓଡ଼ିଶା ବାଲେଶ୍ୱରକୁ ଏବେ, କାହିଁକି ନା ୟାର ଛାତି ବଥା ହଉଛି।
ଆଚ୍ଛା, ଡାକ୍ତର ତ ସବୁ ପଇସା ନେଇଗଲା, ଆମେ ଆଉ ଏଠି ଇନକମ୍ କରିବୁ?
ତା ଛାତି
ଆମେ ଇନକମ୍ କରୁ, ସେ ଡାକ୍ତର।
ଛାଡ଼ି ଦେଇଛି ସେଇପାଇଁ ଆଉ।
ଛାତି ବଥା ହଉଛି। ସେ ଡକ୍ଟରକୁ ଫୋନ୍ ମାରିଥିଲି, ସେ ଡକ୍ଟର ସହିତ କଥା ହେଲି। ସେ କହିଲେ ମୋର ସେ ପୁରୁଣା ପ୍ରେସକ୍ରିପସନ୍ ମୋତେ ହ୍ୱାଟ୍ସଆପ୍ କର, ତାପରେ ମୁଁ ଦେଖିକି ଲେଖିକି ଦେବି ଅଲଗା ମେଡ଼ିସିନ।
ମେଡ଼ିସିନ ଆମର ଖାଇପାରିବାନି, ଆଉ କହିଲୁନି ଛାତିରେ ମୋର ସେଟା କାଢି ନେଇକି ଯାଅ।
ତମେ ତ ଜାଣିଛ, ଯାହା କମେଇବା ଡକ୍ଟରକୁ ଯାଇକି ଦବ ଆଉ।
ଏଥର ଯଦି ନ କମିବ, କଟା ଆଣିକି କାଟିକି ତୁମର ଖୋଲିକି ଦେଖିବ କିସ।
ନା ନା, ଗୋଟେ ଯିବୁ ବଲ।
ଆଉ ମେଡିସିନ ଖାଇ ଖାଇ ପୁରା।
ଝିଅ ସେ ଛାଡ଼, ଝିଅ କ'ଣ କରିବ ସେଠି ତାର?
ଛାତି ବଥା ମାନେ ଝିଅ ଖୋଜୁଛି ଛାତି।
ଛାତି ଝିଅ ଖୋଜି।
ତିନିଟା, ଚାରିଟା, ପାଞ୍ଚଟା।
ଏଇଠି ଯଦି ଏତେ ବଡ ବଡ ଡକ୍ଟର ଏଇଠି ଯଦି ଅଛନ୍ତି,
ଏ ଡକ୍ଟର ଯଦି କାହିଁ ଫୋନ କଲୁ? ଗୋଟେ ଝିଅକୁ ନେଇ ଆସନ୍ତ କୋଉଠି?
କହିବା ଦରକାର ଥିଲା ନା।
ହଁ।
ଝିଅ ପାଇଁ ଛାତି ବଥା ହଉଛି।
ତୁମ ଜାଣିପାରୁନ, ଫିଲିଙ୍ଗସ୍ ଆସୁନି।
ଫିଲିଙ୍ଗସ୍ ଆସୁନି ନା।
ଇଏ ଜାଣିପାରୁଛି ତାହେଲେ। ଇଏ ହେଲା ଆମ ସାରଥୀ ବାବା ହେଇଗଲେଣି ନା କହି ନାହିଁ, ହଁ।
ମୋ ଭିତରେ ପୁରେଇ ଦବ ନା କଣ? ମୋ କହିବା କଥା କଣ, ରୁଟିର ପ୍ରୋବ୍ଲେମ ଆସୁଛି। ସବୁ ଷ୍ଟାଫ ମାନଙ୍କୁ ମାନେ ଆଜି ପାଞ୍ଚ ପାଞ୍ଚଟା ରୁଟି ମାରିକି ଦିଅ, ସମସ୍ତେ ଖାଆନ୍ତୁ, ଜଣା ପଡ଼ିବ ରୁଟିର କ'ଣ ପ୍ରୋବ୍ଲେମ ଅଛି। ଆରେ ହଁ, ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ରୁଟି ଦିଆଯାଉ, ଦେଖାଯାଉ ଯେ ରୁଟିର କ'ଣ ପ୍ରୋବ୍ଲେମ ହେଇଛି, ଆମେ ସମସ୍ତେ ଖାଇକି।
ଦୁଇଟା ହେଲେ ବି ଚଳିବ।
ଯାହା ବି ହଉ।
ଦୁଇଟା ନାଖା।
ଦୁଇଟା ଲେଖା ଦେଲେ ବି ଚଳିବ।
ଗୋଟେ, ଦିଟା, ତିନିଟା, ଯାହା ବି ହଉ।
ସଂକ୍ରାନ୍ତି କହୁଥିଲା ସଂକ୍ରାନ୍ତି 100ଟା ପୁରୀ ଖାଆନ୍ତି କହିଲେ ତାଙ୍କ 2ଟା ରୁଟିରେ କ'ଣ ହବ?
ସମସ୍ତଙ୍କୁ ଦିଅ, କେତେଟା ଖାବ। ସମସ୍ତଙ୍କୁ ଦିଅ, ହେଲା।
ଏଇଟା ରେକର୍ଡିଂଟା ପଠେଇବି ମାଲିକକୁ ଦିଆ।
ସେଇ କଥା, ସମସ୍ତେ ତ ଗୋଟେ ଗୋଟେ ରାୟ ଦେବେ ନା, ରୁଟିର ଏଇଟା ପ୍ରୋବ୍ଲେମ ହେଇଛି, ଏଇଟା ପ୍ରୋବ୍ଲେମ ହେଇଛି, ଏଇଟା ପ୍ରୋବ୍ଲେମ ହେଇଛି, ସମସ୍ତେ କହିବେ।
ଜଞ୍ଜାଳିଆ କ'ଣ କହିବା ପାଇଁ ଚାହୁଁ?
ମୁଁ ଯାଇଥିଲି ଏବେ ଅଟା ଚେକ୍ କରିବା ପାଇଁ ଯେ ଅଟା ଠିକ ସେ ମାରା ହେଇଛି ନା ମାରା ହେଇନି। ତ କାକା ମତେ କହିଲେ ଏଇ ଅଟା ଠିକ ଅଛି। ମୁଁ କାକା ପାଖରୁ
କ'ଣ ସଂକ୍ରାଇ କହୁଛନ୍ତି, ସଂକ୍ରାଇ କହୁଛନ୍ତି ତିନି ତିନିଟା ରୁଟି ରାତିରେ ଦେବା ପାଇଁ ଆମ ୱେଟର ମାନକାକୁ। ତାପରେ ସେ
ବାହାରିଯିବ ଦୋଷ ମାନିବ।
ଏଇ, ମୋ କହିବା କଥା କ'ଣ, ଅଟା ଠିକ ଦଳା ହଉଛି। ଅଟା ଠିକ ଦଳା ହଉଛି, ଅଟା ଦଳିଲା ବେଳେ କାନୁଆ ତା ଦେହରେ ସିଙ୍ଗାଳି ପକେଇ ଦଉଛି, ସେଇଥିପାଇଁ ଅଟାରେ
କହିଲେ କହିଲେ ଅଟା ଠିକ ଗୁଲାଣି ଅଛି, କାନୁଆ କୁଳେଇଲା ବେଳେ ସିଙ୍ଗାଣି ପକେଇ ଦଉଛି।
ମାନେ ସେ
ଏଇ
ବଦଲ ସିଙ୍ଗାଣି ପକେଇ ଦଉଛି ତ।
ଦିନ ଥିଲା।
ଇଲିଶ ମାଛ ଜାଲ ପକେଇ ଧରୁଥିଲି, ଏବେ ଇଲିଶ ମାଛ ମିଳୁନାହିଁ।
ମିଳୁନାହିଁ।
ମୋ ଟୁପି ପଡିଲା।
ତ କେସ୍ କରିବା।
ଇଲିଶ ମାଛ କୋଉ କୋଉ ଟୁପି କଥା ଗୋଟେ ଅଣ୍ଡାଳିଲନି କଣ ପାଇଁ? କଣ ସଂକ୍ରାଇ, ମୁଁ ଖାଇକି ଆସିଲି ମାରା ସିଆ ସରିଲା। ଆଇ ମୁଁ ଦେଖାଯାଉ ନାହିଁ ରାତିରେ। ହଁ, ଲାଇଟଟା ସେଆଡ଼େ ପଡ଼ିଛି। ଚલો କାକା, ଚલો।
ଦିନ ଥିଲା ଏ ଟାଇଗର ଭାଇ।
ହ୍ୱାଟ୍ସଅପ୍।
ରେ ଟାଇଗର, ଦିନ ଥିଲା ଉଡ଼ି ଯାଉଥିବା ଏରୋପ୍ଲେନ ଝରକା ଦେଖି ମୁଁ ଗଣି ଦଉଥିଲି କେତେ ଜଣ
ଗଣି ଦଉଥିଲ କେତେ ଜଣ ବଇଛନ୍ତି। ସେଟା ତ ମୁଁ ଜାଣିଛି। ମୁଁ ଗଣୁଥିଲି ବା ଛୋଟିଆ ବେଳେ। ମୁଁ ପରା ନଗା ଧରିକି ଟେକି ଦଉଥିଲି, ଇଲେକ୍ଟ୍ରିକ ମାନେ ବାଜି ଯାଉଥିଲା, ଗୋଳି ପଡୁଥିଲା ଆମ ଛାତ ଉପରେ।
ଏରୋପ୍ଲେନ ଯଦି
ଚଢି ଉଡି ଉଡି ଯାଉଥିବ, ଅଣ୍ଡା ଦବ, ଅଣ୍ଡା ପଡିବନି।
ମୁଣ୍ଡ ଉପରେ ଗୋଟେ ଗଲା।
ଏରୋପ୍ଲେନ ଦେଖି ଯିଏ ଗାଳି ଦଉଥିବ, ମୁଁ କାଟି ଖେଞ୍ଚି ଦଉଥିଲି ତା ଗାଣ୍ଡ।
କାଟି ଖେଞ୍ଚି ଦଉଥିଲ, ସେ ପଇସା ଦେଇ ଆମ ଉପରେ ଛାଡି ଦଉଥିଲ।
ଆମ ସାଙ୍ଗମାନେ ଅନେଇଥିଲୁ ଯେ କେତେବେଳେ ପଇସା ଗୋଟେ ବ୍ୟାଗ ପଡିବ ଯେ ଉଠେଇବୁ ଯାଇକି।
ମୁଁ ଠିଆ ହଉଥାଏ ବା ଆମ ଛାତ ଉପରେ। ବର୍ତ୍ତମାନ ଦେଖିପାରୁଥିବେ ପାଣି କେନ୍ ଧରିକି ଚାଲିଲାନି। ଆମେ ତ ଖାଇକି ଏବେ ଚାଲୁ। କାକା, ତରକାରୀ କି ସରିଲା ଆଜି?
ଆଳୁ ତରକାରୀ।
ତ ପାଣି କେନ୍ଟା କ'ଣ ପାଇଁ ନିଆହଉଛି?
ଯେହେତୁ ଏଇଟା ପାଣି ମାନେ ପିଇବା ସୁବିଧା ଅଛି, ହେଲେ ବେଶୀ ପାଣି ପିଇ ପାରିବନି।
ଆମ ରୁମରେ ପାଣିଟା ପାଣି ମିଳେ, କିନ୍ତୁ ଆମ ମିନେରାଲ ୱାଟର ଫିଲ୍ଟର ୱାଟର ଆମେ ପିଉ।
ପାଣି କିଣିକି ପିଇବାକୁ ପଡୁଛି।
ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ରାତି ବି ହେଲାନି, ରାତି 10ଟା ହେଲାନି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।
ନାଇଟ୍।